ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ଇଏ ହେଉଛି ଖାସି ପୁଟା ବା ଛେଳି ପୁଟା। ମୁଁ ସକାଳୁ ସକାଳୁ ମାର୍କେଟରୁ ଯାଇକି ଦୁଇଟା ଛେଳି ପୁଟା ନେଇ ଆସିଛି ବା ଖାସି ପୁଟା ନେଇ ଆସିଛି। ଆଜି ଏଇଥିରେ ଆମର ଆଜି ଗୋଟେ ରେସିପି ବନେଇବା। ଜିନା, ତମେ ଆକୁ ଟିକେ ବନେଇ ଦେଉନ।
ତମେ ବନେଇକି ଦିଅ।
ତମେ ବନେଇବନି ତା? ଫ୍ରେଣ୍ଡସ୍, ଦେଖନ୍ତୁ, ଜିନା ବନେଇବେନି, ମୁଁ ବନେଇବି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଖାସି ପୁଟାରେ କେମିତି ରେସିପିଟା ବନା ହେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ବହୁତ ମାନେ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତମେ ଗୋଟେ କାମ କର, ଚୁଲିଟା ଲଗେଇ ଦିଅ, ଲଗେଇ ପାଣି ଟିକେ ଗରମ କରିଦିଅ, ହେଲା?
ହଁ।
ଦେଖନ୍ତୁ, ଜିନା ଚୁଲି ଲଗେଇକି କଡ଼େଇ ବସେଇକି କଡ଼େଇରେ ପାଣି ଦେଇଛନ୍ତି ଆଉ ପାଣି ପୁରା ଗରମ ହେଇଗଲାଣି। ଚାଲନ୍ତୁ, ଏ ଖାସି ପୁଟା ସେ ପାଣିରେ ତାକୁ ପକେଇଦେବା। ଏ ଦୁଇଟାକ ପକେଇଦେଲି। ଏବେ ତାକୁ ଟିକେ ଏମିତି ମାଡ଼ି ମାଡ଼ି ଦେବା, ସେ ପାଣି ଟିକେ ଭଲସେ ଭିଜିଯିବ। ଇଏ ଅବିକା ପାଣିରେ ପୁରା ଭିଜିଗଲାଣି, ପୁରା ରେଡ଼ି ହେଇଗଲାଣି। ତାକୁ ଏବେ ଥାଳିକି ଫେର କାଢ଼ିଦେବା। ଦୁଇଟାକ ତାକୁ ମୁଁ ବାହାର କରିଦେଲି ଥାଳିକି। ଏବେ ୟା ଉପରେ ଯେଉଁ ସ୍କିନ୍ଟା ଅଛି, ତାକୁ ବଢ଼ିଆ ସେ ଛଡ଼େଇବା। ଏଇଟା ଏମିତି ଟିକେ ଟିକେ ତାକୁ ନଖରେ ଏମିତି ତାକୁ ଛଡ଼େଇଦେବା। ଏ ତା ସ୍କିନ୍ ବା ଏଇଟା ତାର ଗୋଟେ ଚମଡ଼ା ଟାଇପ୍ର ଅଛି, ତାକୁ ପରିଷ୍କାର କରିକି ତାକୁ ଏମିତି ଛଡ଼େଇଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଛାଡ଼ି ଯାଉଛି। ଏ ଦେଖନ୍ତୁ, କେତେ ପରିଷ୍କାର କରି ତାକୁ ଛଡ଼େଇ ଦେଲି, ପୁରା ପରିଷ୍କାର ହେଇକି ଛାଡ଼ିଗଲା। ଏଇଭଳିଆ ପ୍ରୋସେସିଂରେ ଏଇ ଯେଉଁଟା ଅଛି, ଏଇଟାକୁ ଛଡ଼େଇଦେବା। ଦେଖନ୍ତୁ, ପରିଷ୍କାର କରି ଦେଖନ୍ତୁ, ପୁରା ବଢ଼ିଆ ସେ ତାକୁ ଛଡ଼େଇ ଦେଇଛି। ଦୁଇଟା ତାକୁ ପୁରା ପରିଷ୍କାର କରିକି ଛଡ଼େଇ ଦେଇଛି। ଏବେ ତାକୁ ପନିକିରେ ତାକୁ ଛୋଟ ଛୋଟ କରିକି ତାକୁ କାଟିଦେବା। ଏମିତି ତାକୁ ଛୋଟ ଛୋଟ କରିକି କାଟିଦେବା। ଏଇଭଳିଆ ଏଇଭଳିଆ ପିସ୍ ସବୁ କରିବା, ଛୋଟିଆ ଛୋଟିଆ ପିସ୍ ସବୁ କରିବା। ଦେଖନ୍ତୁ, ଏ ଛୋଟିଆ ଛୋଟିଆ ଏଇଭଳିଆ ପିସ୍ କରିକି ସବୁ ଯାକ ଏଇ ଯେଉଁତକ ଅଛି, ସବୁ ଯାକ ଏମିତି କାଟିଦେବା। ଏବେ ସମ୍ପୂର୍ଣ୍ଣ କଟା ସରିଗଲା। ଏବେ ତାକୁ ଏ ବାଲ୍ଟିରେ ପାଣି ଅଛି, ପାଣି ତାକୁ ପରିଷ୍କାର କରି ତାକୁ ଧୋଇଦେବା। ସବୁ ଯାକ ସେ ବାଲ୍ଟିକି ଦେଇଦେବା। ଦେଇକି ତାକୁ ଏମିତି ପୁରା ମକଚି ମକଚିକା ତାକୁ ବଢ଼ିଆ ସେ ଏମିତି ପରିଷ୍କାର କରି ତାକୁ ଧୋଇଦେବା। ଏବେ ସବୁ ଯାକ ଧୋଇଦେଲି ପରିଷ୍କାର କରିକି। ଏ ଯେଉଁ ପାଣି ଟିକେ ଅଛି, ତାକୁ ଏମିତି ନିଗାଡ଼ି ଦେବା। ଦେଖନ୍ତୁ, ପୁରା ପରିଷ୍କାର କରି ଧୋଇଦେଲି। ଜିନା, ଦିଅ ହଳଦୀ ଟିକେ ଏଥିରେ ଦେଲ। ଏବେ ହଳଦୀ ଟିକେ ପଡ଼ିଗଲା। ଏବେ ତାକୁ ବଢ଼ିଆ ସେ ପୁରା ପରିଷ୍କାର କରି ତାକୁ ପୁରା ଏମିତି ମିଶେଇଦେବା। ଦେଖନ୍ତୁ, ପୁରା ହଳଦୀଟାକୁ ପୁରା ମିକ୍ସ କରିଦେବା। ଆଉ ଟିକେ ଦେଉନ, ଆଉ ଟିକେ ହଳଦୀ ଦିଅ। ଏ ଦେଖନ୍ତୁ, ହଳଦୀ ପୁରା ପଡ଼ିଗଲା। ଏବେ ତାକୁ ଏମିତି ବଢ଼ିଆ ସେ ତାକୁ ପୁରା ମିଶେଇଦେବା। ଜିନା, ନିଅ, ମୋ କାମ ସରିଗଲା, ମୋର କାମ ସରିଗଲା। ଏବେ ତମର କାମ ହେଲା। ନିଅ, ଦେଖ, ତାକୁ କଟାକଟି କରି, ଧୁଆ ଧୁଇ କରି, ପୁରା ଦେଖ, ଚୋପା ଛଡ଼େଇକି, ତାର ଯେଉଁ ସ୍କିନ୍ ଛଡ଼ା ଛଡ଼ି କରି, ହଳଦୀ ଗୁଣ୍ଡ ଦେଇ ତାକୁ ଦେଖ ପୁରା ପରିଷ୍କାର କରିଦେଲି, ପୁରା ଗୋଳେଇକି ପୁରା ରେଡ଼ି କରିଦେଲି। ଏବେ ତମେ ଖାଲି ରେସିପିଟା ଷ୍ଟାର୍ଟ କରିବ, ଆଉ ଡେରି କରନି, ଯା ଫଟାଫଟ ତମେ ରେସିପିଟା ଷ୍ଟାର୍ଟ କରିଦିଅ, ହେଲା?
ହଁ।
ଏ ଜିନା, ଦେଖ, ତମ ଚୁଲି ଲଗାଇବା ଭିତରେ ଯୋଉ ଖାସି ପିଠା ଯୋଉ ରୋଷେଇ କରିବ, ସେଥିପାଇଁ ଦେଖ, ମୁଁ ମସଲା ପୁରା ରେଡ଼ି କରିଦେଇଛି। ଦେଖନ୍ତୁ, ପିଆଜ ତିନି ଚାରିଟା ତାକୁ ନେଇକି ତାକୁ ଚୋପା ଛଡ଼େଇ ବଢ଼ିଆ ତାକୁ କାଟି ଦେଇଛି। ଟମାଟୋ ଗୋଟେ ତାକୁ କାଟି ଦେଇଛି। ରସୁଣ ତାକୁ ଚୋପା ଛଡ଼େଇକି ଅଳ୍ପ ନେଇଯାଇଛି। ଅଦା ତାକୁ ଚୋପା ଛଡ଼େଇ କାଟିକି ଅଳ୍ପ ନେଇଯାଇଛି। ତେଜପତ୍ର ଗୋଟେ ନେଇଯାଇଛି, ଛୋଟ ଛୋଟ କରିଦେଇଛି। ଶୁଖିଲା ଲଙ୍କା ଦୁଇଟା, ଆଉ ଗୋଟା ଧନିଆ, ଆଉ ଗୋଟା ଜିରା, ଆଉ ଡାଲଚିନି। ଏବେ ଦେଖନ୍ତୁ, ଏଇ ଗ୍ରାଇଣ୍ଡର ଜାର, ଏ ଜାରକୁ ସବୁ ଯାକ ଦେଇଦେବା। ସେଥିରେ ଅଳ୍ପ ପାଣି ଦେଇଦେବା ଆଉ ତାର ଗ୍ରାଇଣ୍ଡର ଜାର ଢାଙ୍କୁଣୀଟା ଦେଇଦେବା। ଏବେ ମୁଁ ତାକୁ ମସଲା ବାଟିକି ନେଇ ଆସୁଛି। ଏ ଜିନା, ଦେଖ, ମସଲା ବଢ଼ିଆ ସେ ତାକୁ ବାଟିକି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଆଉ ଡେରି କରନି, ତମେ ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ, ହେଲା?
ହଁ।
ଜିନା, ଇଏ କ'ଣ, ସୋରିଷ ତେଲ?
ସୋରିଷ ତେଲ।
ଏବେ ସୋରିଷ ତେଲ ଟିକେ ପକେଇବା, ନାଇଁ କି?
ହଁ।
କାହିଁ ସୋରିଷ ତେଲଟା ଟିକେ ପକେଇଲେ ଆଇଁଷ ବା ମାଛ ମାଂସ ଟିକେ ଭଲ ଲାଗେ ଖାଇବା ପାଇଁ ନା।
ହଁ।
ଏବେ ଆମର ସୋରିଷ ତେଲ ପଡ଼ିଗଲା ବୁଝି ନା?
ହଁ।
ଇଏ କ'ଣ ଚିନି ପକେଇବା?
ଚିନି ପକେଇବା, କଲର ହବ।
ଏବେ ଚିନି ସେଥିରେ ଅଳ୍ପ ପକେଇଦେବା ଟିକେ କଲର୍ ହେବା ପାଇଁ। ଚିନି ପୁରା ଆମର ତେଲରେ ଯେଉଁ ପକା ହେଇଥିଲା, ପୁରା ସେ ଫୁଟିକି ଫେଣ ଫେଣ ହେଇଗଲାଣି, ମାନେ କଲର୍ ଆସିଗଲାଣି। ଏବେ ଏଥିରେ ମସଲା ପକେଇବା ନାଇଁ କି ନା?
ହଁ।
ପକାଅ ମସଲା। ଏବେ ସବୁ ମସଲା ପଡ଼ିଗଲା। ଏବେ ତାକୁ ବଢ଼ିଆ ସେ ଘାଣ୍ଟିବା ନାଇଁ କି ନା?
ହଁ।
ଏ ଜିନା।
ହଁ।
ଏ ମସଲା ତ ପୁରା ଦେଖ, ତାକୁ ବଢ଼ିଆ ସବୁ ଘାଣ୍ଟି ସାରିଲିଣି, ପୁରା ରେଡ଼ି ହେଇଗଲାଣି। ଏବେ କ'ଣ ପକେଇବା ଏଥିରେ?
ଏବେ ଲୁଣ ପକେଇଦବା।
ପକାଅ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇଦେବା ନାଇଁ କି? ଏବେ ଲୁଣ ତ ପକେଇଦେଲେ, ଏବେ କ'ଣ ପକେଇବା?
ହଳଦୀ ଗୁଣ୍ଡ।
ପକାଅ ହଳଦୀ ଗୁଣ୍ଡ। ଆଉ କ'ଣ ପକେଇବା?
ମିଟ୍ ମସଲା।
ପକାଅ ମିଟ୍ ମସଲା। ଏବେ ତାକୁ ବଢ଼ିଆ ସେ ତାକୁ ଏମିତି ପୁରା ଘାଣ୍ଟିବା ନାଇଁ କି?
ହଁ।
ଏ ଜିନା।
ହଁ।
ଦେଖ, ମସଲା ପୁରା ରେଡ଼ି ହେଇଗଲାଣି।
ହଁ।
ଏବେ କ'ଣ ପକେଇବା?
ଆଳୁ ଗୋଟେ କାଟି ଦେଇଛି।
ଆଳୁ।
ପକେଇଦବା।
ଆଳୁ ଗୋଟେ କାଟିକି ନେଇ ଆସିଛ?
ହଁ।
ପକେଇଦିଅ ଆଳୁଟା। ଏବେ ଆଣ, ଏଇଟା ଖାସି ପୁଟାଟା ପକାଅ।
ହଁ।
ଏବେ ଖାସି ପୁଟା ସବୁ ଜାଗା ସେଥିରେ ପକେଇଦେବା ନାଇଁ କି? ଏବେ ସବୁ ଜାଗା ପଡ଼ିଗଲା ନାଇଁ କି?
ହଁ।
ତାକୁ ବଢ଼ିଆ ସେ ଘାଣ୍ଟି ଦେବା ନାଇଁ କି?
ହଁ।
ତାକୁ ଏମିତି ପୁରା ଗୋଳେଇ ଗୋଳେଇ ମିଶେଇ ମିଶେଇ ପୁରା ବଢ଼ିଆ ସେ ତାକୁ ଘାଣ୍ଟି ଦେବା। ଏ ଜିନା।
ହଁ।
ଏ ତ ତାକୁ ବଢ଼ିଆ ସେ ମୁଁ ତାକୁ ମାନେ ଗୋଳେଇ ଗୋଳେଇ ତାକୁ ଘାଣ୍ଟିକି ପୁରା କଷେଇ ସାରିଲିଣି, ପୁରା ଅଧା ଅଧି ପାଖାପାଖି କଷିଗଲାଣି। ଏବେ କ'ଣ କରିବା, ଟିକେ ପାଣି ଦେଇଦେବା। ଦିଅ, ପାଣି ଟିକେ ଦେଇଦିଅ। ଥାଉ ଏତିକି। ଏବେ ପାଣି ତାକୁ ଦେଇଦେଲେ, ତାକୁ ବଢ଼ିଆ ସେ ତାକୁ ଏମିତି ଘାଣ୍ଟି ଦେବା। ସେ ଥାଳିଟା ଦିଅ। ଏବେ ଥାଳିଟା ଏଥିରେ ଘୋଡ଼େଇ ଦେବା। ଯେହେତୁ ଇଏ ଖାସି ପୁଟା ସିଝିବା ପାଇଁ ଟିକେ ଲେଟ୍ ହେବ, ତେଣୁକରି ଜିନା ଆକୁ ଅଧଘଣ୍ଟା 45 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ଅଧଘଣ୍ଟା 45 ମିନିଟ୍ ପରେ ଦେଖିବା କେମିତି କ'ଣ ହେଉଛି। ଏ ଜିନା।
ହଁ।
ଏ ତ 45 ମିନିଟ୍ ହେଇଗଲାଣି।
ହଁ।
ଦେଖିବା, ହେଇଗଲାଣି ବୋଧେ।
ଦେଖ।
ପୁରା ରେଡ଼ି ଆଉ ପୁରା ହେଇଗଲାଣି ଆଉ। ଏ ଜିନା।
ହଁ।
ଏଥିରେ ଆଉ କ'ଣ ପକେଇବା?
ଗରମ ମସଲା ଟିକେ ପକେଇଦବା।
ଦିଅ, ପକାଅ। ଗରମ ମସଲା ପଡ଼ିଗଲା। ତାକୁ ଟିକେ ବଢ଼ିଆ ସେ ମୁଁ ଘାଣ୍ଟି ଦେଲି।
ହଁ।
ଆଉ ଧନିଆ ପତ୍ର ଟିକେ ପକେଇଦେବା ନାଇଁ କି?
ଧନିଆ ପତ୍ର। ହଁ।
ପକେଇ ଦିଅ।
ଏବେ ରେଡି ହେଇଗଲା।
ଏବେ ରେଡ଼ି ହେଇଗଲା ଆମର ଖାସି ପୁଟା ଝୋଳ, ପୁରା ରେଡ଼ି, ପୁରା ମସ୍ତ ହେଇଯାଇଛି। ଦେଖିବା। ବାସ୍ନା ପୁରା ମହକି ଯାଉଛି ଜିନା। ତମେ ଡେରି କରନି, ଫଟାଫଟ ଭାତ ନେଇ ଆସି ଟିକେ ବାଢ଼ି ଦବ, ଖାଇବେ ହେଲା।
ହଁ।
ମାନେ ଏତେ ଜୋରେ ବାସ୍ନା ହଉଛି, ମାନେ ମୋର ଭୋକ ପୁରା ବଢି ଯାଉଛି। ଜିନା।
ହଁ।
ଦିଅ, ଜଲ୍ଦି ଜଲ୍ଦି ଦିଅ, ଡେରି କାହିଁ କରୁଛ?
ଦଉଛି ବା।
ଏତେ ବଢିଆ ମାନେ ବାସ୍ନା ହଉଛି, ମୋ ଭୋକ ପୁରା ବଢିଗଲାଣି।
ନିଅ, ଟେଷ୍ଟ କର।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଜି ଜିନା ବନେଇ ଦେଇଛନ୍ତି, ମାନେ ଖାସି ପୁଟା ଝୋଳ, ତା ସହିତ ଉଷୁନା ଭାତ ପୁରା ଗରମ ଗରମ ଅଛି। ଭାତ ଗରମ ଅଛି ଆଉ ଇଏ ବି ଗରମ ଅଛି। ଆଉ ଯେହେତୁ ଏତେ ବଢ଼ିଆ ମାନେ ବାସ୍ନା ମହକି ଯାଉଛି, ମୋର ଭୋକ ପୁରା ବଢ଼ିଯାଉଛି। ଆଉ ଡେରି କରେନି, ଗରମ ଗରମ ହେବ, ଚାଲ ଟେଷ୍ଟ କରିଦେବା, କେମିତି କ'ଣ ଲାଗୁଛି ଦେଖିବା। ତା ଗ୍ରେଭିଟା ଦେଖନ୍ତୁ, ପୁରା କେତେ ବହଳିଆ ବହଳିଆ ଅଛି, ମାନେ ତା ଝୋଳଟା। ଜିନା। ମସ୍ତ ଲାଗୁଛି, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାସି ପୁଟା ଝୋଳ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ, ବହୁତ ବଢ଼ିଆ ହେଇଛି।